ଖେଳିବାକୁ ଯିବା, କିଏ କହୁଛି କଲେଜକୁ ଯିବା। ଏମିତି କଥା ହେଲା ପରେ କାଲି ସକାଳ 7ଟାରୁ ଏପର୍ଯ୍ୟନ୍ତ ପତା ମିଳୁନି ତିନି ଜଣଙ୍କର। ଯିଏକି ତାଙ୍କ ବାବା ଦେଖୁଥିବେ, ଇଏ ଅଛନ୍ତି ବାରିକ ବାବୁ, ଥାନାରେ ଦ୍ୱାରସ୍ଥ ହେଇଛନ୍ତି କେମିତି ପୁଅକୁ ପାଇବେ। ଇଏ ବି ଜଣେ ତାଙ୍କର ବାବା ଯେ ଥାନାରେ ଦ୍ୱାରସ୍ଥ ହେଇଛନ୍ତି କେମିତି ପୁଅକୁ ପାଇବେ। ଆଉ ଏପଟେ ଯଦି ଦେଖେଇବି, ତାଙ୍କ ବାବା ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି। ଏଠି ବଡ଼ କଥା, ଯେତେବେଳେ ତିନି ଜଣ ଯାକ ଏକା ସାଙ୍ଗରେ ଘରୁ ବାହାରିକି ଯାଇଛନ୍ତି, ପାଖରେ ପଇସା ନାହିଁ, କିଛି ନାହିଁ। କାଲି ସକାଳୁ 7ଟାରୁ ଏପର୍ଯ୍ୟନ୍ତ ଖୋଜି ଖୋଜି ଗାର୍ଡ଼ିଆନ୍ ମାନେ, ତାଙ୍କ ବାପା ମା ମାନେ ନୟାନ୍ତ ହେଲା ପରେ ଥାନାରେ ଦ୍ୱାରସ୍ଥ ହେଇଛନ୍ତି ଏବଂ ଥାନାରେ ଜଣେଇଛନ୍ତି ଯେ ତାଙ୍କ ପୁଅ କୁଆଡ଼େ ଯାଇଛି, ଯେ ତାର ପତା ନାହିଁ। ମୁଁ ଆଲୋଚନା କରିବି। ଦେଖନ୍ତୁ, ଆପଣ ପୁଅର ନାଁ କ'ଣ?
ସୌମ୍ୟରଞ୍ଜନ ବାରିକ।
ସୌମ୍ୟରଞ୍ଜନ ବାରିକ। ଦେଖୁଥିଲେ, ତାଙ୍କ ବାପା କହୁଛନ୍ତି ତାଙ୍କ ପୁଅ କାଲିଠୁ ଯାଇଛି ସକାଳ 7ଟାରୁ। ଆପଣଙ୍କ ପୁଅ ନାଁ କ'ଣ?
ଶୁଭମ ମିଶ୍ର।
ଆପଣଙ୍କ ନାଁ?
ମୋ ନାଁ ମନୋଜ ମିଶ୍ର।
ଇଏ ଦେଖୁଥିଲେ ଶୁଭମ ମିଶ୍ର, ଯିଏକି ତାଙ୍କ ବାପା କହୁଛନ୍ତି ମନୋଜ ମିଶ୍ର, ସେ ବି ଖୋଜି ଖୋଜି ନୟାନ୍ତ ହେଇଥିଲେ କାଲି ସକାଳୁ, ଏପର୍ଯ୍ୟନ୍ତ ପାଇନାହାନ୍ତି। ଏବଂ ଏଠି ଜଣେ ଅଛନ୍ତି, ଆଉ ଜଣେ ଭାଇ, ତାଙ୍କର ପୁଅ ବି କାଲିଠୁ ସାଙ୍ଗ ସାଙ୍ଗରେ ଯାଇଛନ୍ତି। ଆପଣଙ୍କ ନାଁ କ'ଣ?
ଜନାର୍ଦ୍ଦନ ବାରିକ।
ପୁଅ ନାଁ?
ରାକେଶ କୁମାର ବାରିକ।
ଦେଖୁଥିଲେ ଜନାର୍ଦ୍ଦନ ବାରିକ, ଯିଏକି ତାଙ୍କ ପୁଅକୁ ବରଂ ଖୋଜି ଖୋଜି କାଲି ସକାଳ 7ଟାରୁ ନୟାନ୍ତ ହେଇଛନ୍ତି, ଏବେ ଆସି ଥାନାରେ ଦ୍ୱାରା ଅଛନ୍ତି ଏବଂ ତାଙ୍କ ମାଆଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ଅଛି ଯେ ପୁଅ କାଲିଠୁ ଗଲାଣି, ଏପର୍ଯ୍ୟନ୍ତ ପତା ମିଳିନି। ତାଙ୍କ ମାଆଙ୍କଠୁ ପଚାରିବା। ତାଙ୍କ ଆପଣଙ୍କ ନାଁ କ'ଣ ଆଜ୍ଞା?
ସୁପ୍ରଭା ବାରିକ।
ସୁପ୍ରଭା ବାରିକ। ପୁଅ କେତେବେଳୁ ଗଲାଣି?
ପୁଅ ସକାଳ 7:30ରୁ କହିକି ଗଲା କି ମୁଁ ଯାଉଛି ଆମ କଲେଜରେ ଖେଳ ଅଛି ବୋଲି, ଆଉ ମୁଁ ଆସିବାରେ ଟିକେ ଲେଟ୍ ହେବ। କିନ୍ତୁ ଯେତେବେଳେ ମୁଁ ଭାବିଲି 10ଟା 11ଟା ବେଳେ ପଳେଇ ଆସିବ, 10ଟା 11ଟା ହେଇକି ଟାଇମ୍ ଓଭର ହେଲା, 1 2ଟା ହେଇଗଲା। ତାପରେ ଯେତେବେଳେ ଘରେ ଖୋଜାଖୋଜି କଲେ, ଦେଖିଲୁ ଘରେ ମୋବାଇଲ ଛାଡ଼ି ଯାଇଛି। ମୋବାଇଲ ଯେଉଁ ଛାଡ଼ି ଯାଇଥିଲା, ଟିକେ ଡାଉଟ୍ ହେଲା କି ଘରେ, କାହିଁକିନା ସେ ବିନା ମୋବାଇଲରେ କୁଆଡ଼େ ଯାଏନି, ଆଉ ବିନା ମୋବାଇଲରେ ସେ ମାନେ କୌଣସି ବି ଟାଇମ୍ ରୁହେନି ବିନା ମୋବାଇଲରେ। ସେଥିପାଇଁ ଟିକେ ଡାଉଟ୍ ହେଲା। ସେଠୁ ଖୋଜାଖୋଜି କଲୁ, ତା ସାଙ୍ଗସାଥି ସମୟ ସବୁଆଡ଼େ ଖୋଜାଗଲା, କିନ୍ତୁ କାହାରି ପାଖରୁ କିଛି ବି ଇନଫର୍ମେସନ୍ ମିଳିଲାନି।
ସିମଟା ନେଇକିନି ପଳେଇଛି।
ଏବେ ଚାହୁଁଛନ୍ତି ପୁଅ?
ଏବେ ଚାହୁଁଛୁ, ଥାନାକୁ ସାର୍ଙ୍କ ପାଖକୁ ଆସିଥିଲୁ, ମାନେ ପୁଅର ମାନେ କୌଣସି ଇନଫର୍ମେସନ୍ ମିଳିବା ପାଇଁ। ଆଉ
ଏବେ ନିବେଦନ କରିଛନ୍ତି ମା, ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ଯଥାଶୀଘ୍ର ମୋ ପୁଅର ପତା ମିଳୁ। ଏବଂ ସବୁଠୁ ବଡ଼ କଥା, ଯେହେତୁ କଲେଜ କହିକି ଯାଇଛନ୍ତି ଏବଂ କାଲିଠୁ ଯାଇଥିଲେ, ଏ ପର୍ଯ୍ୟନ୍ତ ଯେତେବେଳେ ବାପା ମା ପୁରା ଖୋଜି ଖୋଜି ନୟାନ୍ତ ହେଲା ପରେ ଆଜି ଆସି ତାଳଚେର ଟାଉନ ଥାନାରେ ସଦରରେ ସାର୍ଙ୍କୁ ଦେଖା କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ କାଲିଠୁ କୁଆଡ଼େ ପଳେଇଛି, ତାର ପତା ମିଳୁନି।
କାଲି ପୁଅ 7:30ରୁ ଉଠିକିନି ତା ମାଆକୁ କହିକିନି ଗଲା, ଆମେ ଯାଉଛୁ କ୍ରିକେଟ ଖେଳି ସ୍କୁଲ ତରଫରୁ। ମୁଁ ତ ଦୋକାନରେ ଥିଲି। କାଲିଠୁ ତାପରେ ଖୋଜାଖୋଜି ବହୁତ କଲା ପରେ 1:30 ଯେମିତି ହେଲା, ଖୋଜାଖୋଜି ଆରମ୍ଭ କଲୁ। ଖୋଜାଖୋଜି ହେଲା ପରେ ଯେତେବେଳେ ପାଇଲୁନି, ମିଶି ସବୁଆଡ଼େ ଖୋଜା କଲେ, ଥାନାକୁ ଆସିଲୁ ତିନି ଜଣ ଯାକ ଆଇକିନି। କାଲି ଆଇକିନି ଥାନାରେ ପୁଣି ଦେଇଛୁ ଆପ୍ଲିକେସନ୍। ଆଜି ଆଇକିନି ପୁଣି ଥାନାରେ ଦରସ୍ତ ହେଇଛୁ। ଆଉ
ଆଉ ତାକୁ ମୁଁ କାଲି ସକାଳେ 7ଟା ବେଳକୁ କଲେଜରେ ଛାଡ଼ିଲି। କିନ୍ତୁ ତାପରଠୁ ଯେତେବେଳେ ଫୋନ୍ ଲଗାଉଛି ଆଉ ଲାଗୁନି, ସୁଇଚ୍ ଅଫ୍ ବତାଉଛି। ଭାବୁଛି ସେ 7ଟା କି 8ଟା ଭିତରେ ମିସିଂ ଅଛି। ବର୍ତ୍ତମାନ ସୁଦ୍ଧା ତାର ଫୋନ୍ ଲାଗୁନି। ଏବେ ଆସିଲୁ ଥାନାକୁ, ଆସିକିରି ଏଫଆଇଆର୍ ଦେଇ ଆସିଛୁ।
ପୁଅ କାଲି ସକାଳ 7ଟା ବେଳୁ କୁଆଡ଼େ ଯାଇଛି, ଆଉ ଦେଖା ନାହିଁ। ଏବେ ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ସବୁଠୁ ବଡ଼ କଥା ହେଉଛି, ଆମ ଖବର ମାଧ୍ୟମରେ ଏ ଯେଉଁ ଫଟୋ ଆମେ ଦେଖାଉଛୁ ଆପଣଙ୍କୁ, ଏ ଫଟୋକୁ ଆପଣ ଚିହ୍ନଟ କରିବେ ଏବଂ ତୁରନ୍ତ ତୁରନ୍ତ ଯେତେବେଳେ ଏ ପିଲାର ତିନି ଜଣଙ୍କ ପିଲାଙ୍କର ଯେତେବେଳେ ଖବର ପାଇବେ କି କେଉଁଠି ଦେଖିବେ, ତୁରନ୍ତ ଆମ ତାଳଚେର ଥାନାର ନମ୍ବର ଆମେ ଆପଣଙ୍କୁ ଦେଇଦେବୁ, ତଳେ ଦେଇଦେବୁ ସ୍କ୍ରୋଲିଂରେ, ତାକୁ ତୁରନ୍ତ ଯୋଗାଯୋଗ କରିବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।